ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ ଯେ ପରମେଶ୍ୱର ଆମମାନଙ୍କୁ ଏ ସୁନ୍ଦର ସମୟ ସୁଯୋଗ ଦେଇଛନ୍ତି ପ୍ରାର୍ଥନାରେ ବସିବା ପାଇଁ, ଆଉ ଗୋଟେ ସୁନ୍ଦର ଦିନ ଦେଖିଛନ୍ତି। ଆଜି ବାକ୍ୟ ଶୁଣିବା ପୂର୍ବରୁ ଆସନ୍ତୁ ଆମେ ଟିକେ ପ୍ରାର୍ଥନା କରିବା। ପ୍ରଭୁ ଯୀଶୁ, ତୁମ ନିକଟରେ ରଖୁଛି, ପ୍ରତ୍ୟେକ ପିଲାଙ୍କୁ ଦେଉଛି ଚର୍ଚ୍ଚ ଅଫ୍ ଲାଇଫ୍ର, ଆଉ ପ୍ରତ୍ୟେକ ଜଣ ଯେଉଁମାନେ ବାକ୍ୟ ଶୁଣିବେ ସେମାନଙ୍କୁ ମଧ୍ୟ ଦେଲି। ଆଶ୍ଚର୍ଯ୍ୟ ପ୍ରକାର କାର୍ଯ୍ୟ ହଉ ପ୍ରଭୁ। ଏ ବାକ୍ୟ ଯେଉଁମାନେ ନିରାଶ ହତୋତ୍ସାହିତ ହେଇଯାଇଛନ୍ତି ସେମାନଙ୍କୁ ପୁନର୍ବାର ଉତ୍ସାହିତ କରିବ। ସେଥିପାଇଁ ତୁମେ ବାକ୍ୟ ଦେଇଛ ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଆଜିର ବାକ୍ୟ ଆମେ ଦେଖିବା। ତାହା ଆପଣମାନେ ପାଇବେ ପ୍ରଥମ ରାଜାବଳୀ 18ର 41ରୁ ଆମେ ପଢ଼ିବା। ପ୍ରଥମ ରାଜାବଳୀ 18ର 41। ଆଉ ବାକ୍ୟର ମହତ୍ଵ ବୁଝିବା ଆଉ ପ୍ରଭୁ କ'ଣ କହିବାକୁ ଚାହୁଁଛନ୍ତି ତା ଦେଖିବା। ଆଉ ବାକ୍ୟର ଶୀର୍ଷକ ହେଉଛି ଯେ ଅତିଶୟ ବୃଷ୍ଟି। ଅତିଶୟ ବୃଷ୍ଟି। ଅନେକ ସମୟରେ ଆମେ ନିରାଶ ହେଇଯାଉ, ଅନେକ ବିଷୟରେ ନିରାଶ। ଆଜି ଯେଉଁମାନେ ନିରାଶ ହେଇଯାଇଛନ୍ତି, ହତୋତ୍ସାହ ହେଇଯାଇଛନ୍ତି, ଅନେକ ପ୍ରାର୍ଥନା କରିବା ପରେ ମଧ୍ୟ ସେମାନଙ୍କୁ ଉତ୍ତର ମିଳୁନି, ସେମାନେ ଭାବୁଛନ୍ତି ଆମମାନଙ୍କ ଜୀବନରେ ଆଉ କିଛି ହେଇପାରିବନି, ସେମାନଙ୍କ ପାଇଁ ଏ ବାକ୍ୟ ବହୁତ ଲାଭଦାୟକ ହେବ। କାରଣ ପରମେଶ୍ୱର ଆମମାନଙ୍କୁ କେବେ ବି, ତାଙ୍କ ପ୍ରତିଜ୍ଞା କୁହେ, ସେ ଆମମାନଙ୍କୁ କେବେ ପରିତ୍ୟାଗ କରିନାହାନ୍ତି କି ସିଏ ଯେ ପ୍ରାର୍ଥନା ଶୁଣିବେନି ଏପରି ପରମେଶ୍ୱର ନୁହନ୍ତି। ସେଥିପାଇଁ ବାଇବେଲ କୁହେ, ଆହେ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ଯେ ତୁମ୍ଭେ, ତୁମ ନିକଟକୁ ସକଳ ପ୍ରାଣୀ ଆସିବେ। କାରଣ ସେ ପ୍ରାର୍ଥନା ଶୁଣନ୍ତି ଆଉ ଉତ୍ତର ଦିଅନ୍ତି। ଆଉ ସେଥିପାଇଁ ଆମମାନେ ବିଶେଷ ଭାବରେ ଯଦି ଅନେକ ସମୟରେ ଆମେ ନିରୁତ୍ସାହ କି ହତାଶ ହେଇଯାଇଛୁ କିମ୍ବା କୌଣସି ବିଫଳତା ଯୋଗୁଁ ଆମମାନେ ଆଉ ଉଠି ପାରୁନୁ, ଆମେମାନେ ଭାବୁଛୁ ଆଉ ଆମେ ଉଠି ପାରିବୁନୁ, ଆଉ ଆମମାନଙ୍କର ସମସ୍ତ ଜୀବନ ବ୍ୟର୍ଥରେ କଟିଗଲା, ତାହେଲେ ଦେଖନ୍ତୁ ଆପଣଙ୍କ ପାଇଁ ଗୋଟେ ନିଶ୍ଚିତ ପୁରସ୍କାର ଅଛି। ତାହା ହେଉଛି ଅତିଶୟ ବୃଷ୍ଟି ଆସୁଛି। ସେଥିପାଇଁ ଅପେକ୍ଷା କରନ୍ତୁ ଆଉ ପ୍ରାର୍ଥନା କେବେ ଛାଡ଼ନ୍ତୁ ନାହିଁ। ପ୍ରାର୍ଥନା ଛାଡ଼ିଦେଲେ ଅନେକ ସମୟରେ ଶୟତାନ ଲାଭବାନ ହେଇଯାଏ, ଆଉ ଯେଉଁ ଉତ୍ସାହଟା ଆମ ଭିତରେ ଥାଏ ତା ଧୀରେ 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 ମରିଯାଏ। ସେଥିପାଇଁ ନିଜ ଜୀବନକୁ ଆମେ ଯଦି ପ୍ରଭୁଙ୍କୁ ଦେଇଛୁ, ଆମେ କେବେ ହତୋତ୍ସାହ ହେବାନି। କାରଣ ପରମେଶ୍ୱର ଆମର କର୍ତ୍ତା ଅଟନ୍ତି, ସେ ଆମମାନଙ୍କର ଫାଉଣ୍ଡେସନ୍ ଅଛନ୍ତି। ଆମମାନଙ୍କ ଭିତରେ ସେ ଯେଉଁ ଫାଉଣ୍ଡେସନ୍ ଦେଇଛନ୍ତି ତା କେବେ ବି ତଳେ ପଡ଼ିବନି। ସେ କହୁଛନ୍ତି ବିଶ୍ୱାସରେ ସ୍ଥିର ରୁହ। ସେଥିପାଇଁ ଏଇ ସ୍ଥାନରେ ଆମେ ଦେଖିବା ଯେ ନିରାଶ ହେବାକୁ ଯିବା ସମୟରେ ଗୋଟେ ଆଶାର ବାକ୍ୟ ଯେ ଅତିଶୟ ବୃଷ୍ଟି ଆସୁଅଛି। ଅତିଶୟ ବୃଷ୍ଟି ମାନେ ଏଇ ଛୋଟ ମୋଟ ବିଷୟ ନୁହେଁ, ଅଳ୍ପ ଟିକେ ବୃଷ୍ଟି ହେଲା, ଝିପ୍ ଝିପ୍ ବୃଷ୍ଟି ହେଲା, ବନ୍ଦ ହେଇଗଲା, ସେୟା ନୁହେଁ। ପ୍ରଚୁର ବୃଷ୍ଟି, ଯାହାକି ଆପଣଙ୍କ ଜୀବନର ଯେତେ ଶୁଷ୍କତା ବିଷୟ ଅଛି, ଯାହା ଜୀବନରେ ଯେଉଁ ଶୁଷ୍କ ବିଷୟ ଗୁଡ଼ିକ ଯେଉଁ ଯେଉଁ ସ୍ଥାନରେ ରହିଛି, ଯେଉଁଥିପାଇଁ ହତାଶ ନିରାଶ ଲାଗେ, ଆଉ ମୁଁ ଉଠି ପାରିବିନି କି ମୋ ଦ୍ୱାରା ଆଉ କିଛି ହେଇପାରିବନି, ସେ ସବୁ ଜାଗାକୁ ସେ ଜଳରେ ପରିପୂର୍ଣ୍ଣ କରିଦେବ ଆଉ ଭିଜେଇକି ସେ ରଖିବ। ସେଥିପାଇଁ ସବୁବେଳେ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ, କାରଣ ସିଏ ହିଁ ବୃଷ୍ଟିର ଉତ୍ପାଦକ। ଏଇଠି ଆମେ ଦେଖୁଛୁ, ବାଇବେଲ କହୁଛି ଯେ ଯେତେବେଳେ ଦୁର୍ଭିକ୍ଷ ପଡ଼ିଲା ଆଉ ଦେଶରେ, ସେତେବେଳେ ଆହାବ ରାଜା କ'ଣ କଲେ ନା, କାହିଁକି ଦୁର୍ଭିକ୍ଷ ହେଉଛି ବୋଲି ଭାବିଲେ। ଏଇଠି ଆମେ ଦେଖୁଛୁ ଯେ ଆହାବଙ୍କୁ, ଏଲିୟଙ୍କୁ ସେ ଖୋଜିଲେ। କାଲି ଏଲିୟ ପ୍ରାର୍ଥନା କରିଥିଲେ ବୋଲି ସେଇ ଜାଗାରେ ପ୍ରବଳ ଦୁର୍ଭିକ୍ଷ ହେଇଥିଲା। ସମରିଆରେ ପ୍ରବଳ ଦୁର୍ଭିକ୍ଷ ହୋଇଥିଲା। ଯଦି 18ରେ ଦେଖିବେ, ଦେଖିପାରିବେ ଆପଣ, 1, 2, 3 ସବୁରେ ପଢ଼ିଲେ ଜାଣିବେ। ଆଉ ସେତେବେଳେ ଆଉ ଏଲିୟଙ୍କୁ ଯେତେବେଳେ ପାଇଲେ, ଏଲିୟ ସେତେବେଳେ କହୁଛନ୍ତି ଯେ ତୁମର ଲୋକମାନଙ୍କୁ ତୁମେ କୁହ, ସେମାନେ ଗୋଟେ ବୃଷ ନେଇକିରି କରିବେ, ଆଉ ମୁଁ ମଧ୍ୟ ଗୋଟେ ଯଜ୍ଞବେଦୀ ନିର୍ମାଣ କରି ସେମାନେ ସେ ବୃଷକୁ ରଖିବେ, ତଳେ କିଛି ଅଗ୍ନି ଦିଆଯିବନି, ଆଉ ସେମାନେ ପ୍ରାର୍ଥନା କରିବେ, ତାଙ୍କର ଦେବତା ଆସିକି ଯେମିତି ଅଗ୍ନି ଦିଏ ସେହିପରି ସେମାନେ ପ୍ରାର୍ଥନା କରିବେ। ଆଉ ଯଦି ସେମାନେ ଜିତିଗଲେ ତାହେଲେ ଠିକ୍, କିଏ ସତ୍ୟ ପରମେଶ୍ୱର ଜଣାଯିବ, ଆଉ ମୁଁ ମଧ୍ୟ ସେହିପରି କରିବି। ତ ସେମାନେ ସକାଳୁ ରାତି ପର୍ଯ୍ୟନ୍ତ ପ୍ରଳାପ କଲେ, ଚିତ୍କାର କଲେ, କିଛି ହେଲାନି। କିନ୍ତୁ ତାପରେ ଯେତେବେଳେ ଏଲିୟ ପ୍ରାର୍ଥନା କଲେ, ଏଲିୟ ଖାଲି ସେମିତି ବେଦୀ ବନେଇଲେନି, ସେମିତି ଖାଇ ସେ ବେଦୀ ଚାରିଆଡ଼େ ବନେଇଲେ, ଜଳରେ ପରିପୂର୍ଣ୍ଣ କଲେ। ଆଉ ସେ ସବୁ ତାଙ୍କର ଯେଉଁ ହୋମ ବଳି ଉତ୍ସବ କଲେ, ସେଇ ସମୟରେ ସେ ଯେତେବେଳେ ପ୍ରାର୍ଥନା କଲେ, ସ୍ୱର୍ଗରୁ ଅଗ୍ନି ପଡ଼ି ସବୁ ଚାଟି ଚୁଟି ସଫା କରିଦେଲା। ଆମମାନେ ଦେଖୁଛୁ, ସେମାନେ ଜାଣିଲେ ସେଦିନ ଯେ ଏଇ ପରମେଶ୍ୱର ସତ୍ୟ ଅଟନ୍ତି। ଆଉ ସେଇ ସମୟରେ ସବୁ ଶେଷ ହେଇଗଲା ପରେ, ଆଉ ଯେତେବେଳେ ସେ ପ୍ରାର୍ଥନା କରୁଛନ୍ତି ଏଲିୟ ପୁଣି ବୃଷ୍ଟି ପାଇଁ, ଆଉ ଆମେ ଦେଖୁଛୁ ସେଥିରେ ଏଲିୟ ଆହାବଙ୍କୁ କହିଲେ ଗୋଟେ ସୁନିଶ୍ଚିତ କଥା, ଯେ ଗ୍ୟାରେଣ୍ଟି ଦିଆ କଥା ଯେ ତୁମ ପାଇଁ ଆସୁଛି କ'ଣ ନା ତୁମ ଦେଶ ପାଇଁ ଅତିଶୟ ବୃଷ୍ଟି ଆସିଛି। ଅତିଶୟ। ଜଣେ ଯଦି ଏ ଶବ୍ଦଟା ଶୁଣିବ, ଯେତେବେଳେ ସେ ନିରାଶ ହତାଶ ହେଇଯାଇଥିବ, ହଠାତ୍ ହୁଏତ ସେ ବିଶ୍ୱାସ କରିପାରିବନି ତା କାନକୁ ଯେ ହଁ, ଏମିତି ବି ଘଟିବ ନା, ଘଟିପାରିବନି, ଏମିତି ହେଇପାରିବନି। କିନ୍ତୁ ହଠାତ୍ ହେବ ସେମିତି, ଯେତେବେଳେ ତୁମ ଚକ୍ଷୁରେ ସେଟା ଦେଖିବ, ତୁମେ ଆଶ୍ଚର୍ଯ୍ୟ ହେଇଯିବ। ଅନେକ ସମୟରେ ଆମେ ପ୍ରାର୍ଥନା କରି ଆଶା କରିନଥାଉ ଏଇ ଜିନିଷଟା ଘଟିବ, ହଠାତ୍ ସେଇଟା ହେଇଯିବ। ସେତେବେଳେ ଆମ ଚକ୍ଷୁ କେମିତି ବଡ଼ ବଡ଼ ହେଇଯାଏ, ଆଁ ମୁଁ ଏବେ ପ୍ରାର୍ଥନା କଲି ଆଉ ହଠାତ୍ ମୁଁ ଏଇଟା ଦେଖିଲି। ଆଉ ଅନେକ ସମୟରେ ଆମେ ଭାବି ବି ପାରିନଥିବୁ ପ୍ରଭୁ ଏମିତି ଆଶ୍ଚର୍ଯ୍ୟ କାମ କରିବେ। ଏଥିଲାଗି ବାଇବେଲ କହୁଛନ୍ତି, କର୍ଣ୍ଣ ଯାହା ଶୁଣି ନଥିବ, ଚକ୍ଷୁ ଯାହା ଦେଖିନଥିବ, ଏପରି ଆଶ୍ଚର୍ଯ୍ୟ ମହାନ ଆଶ୍ଚର୍ଯ୍ୟ କର୍ମ ପ୍ରଭୁ କରିବେ। କାରଣ ସେ ସବୁ କରିପାରନ୍ତି। ଏଇଠି ଏତେ ବର୍ଷ ବୃଷ୍ଟି ନାହିଁ, ଦୁର୍ଭିକ୍ଷ, ସବୁଆଡ଼େ ଶୁଖା, ଲୋକମାନେ କେତେ କଷ୍ଟରେ ଥିବେ, କେତେ ଜଣ ମରି ବି ଯାଇଥିବ, କେତେ କ'ଣ ହାନି ଘଟିଥିବ। ସେଇ ସମୟରେ ଯଦି ଗୋଟେ ଶବ୍ଦ କୁହାହେଉଛି ଯେ ପ୍ରଚୁର ବୃଷ୍ଟି ଆସିଛି, କିପରି ବିଶ୍ୱାସ ହେବ? ହଁ, ବିଶ୍ୱାସ କରିବାକୁ ପଡ଼ିବ, କାରଣ ବୃଷ୍ଟିର ଉତ୍ପାଦକ ଜଣେ ଅଛନ୍ତି। କିଏ ସେ ଉତ୍ପାଦକ? ଆମେ ଦେଖିବା ଯିରିମିୟ 14:22 ପଦ। ଯିରିମିୟ 14:22, 14:22, 14:22। ଏଇଠି ଆମେ ଦେଖିବା 14:22ରେ, ଅନ୍ୟ ଦେଶୀୟମାନଙ୍କର ଅସାର ଦେବତାଗଣ ମଧ୍ୟରେ ଯେ ବୃଷ୍ଟି କରାଯାଇପାରେ, ଏପରିକି କେହି ଅଛି? ଅଥବା ଆକାଶମଣ୍ଡଳ ବୃଷ୍ଟିଦାନ କରିପାରେ? ହେ ସଦାପ୍ରଭୁ ଆମମାନଙ୍କ ପରମେଶ୍ୱର, ତୁମ୍ଭେ କି ସେଇ ବୃଷ୍ଟିଦାତା ନୁହଁ? ଏ ନିମନ୍ତେ ଆମ୍ଭେମାନେ ତୁମ୍ଭ ଅପେକ୍ଷାରେ ରହିବା, କାରଣ ତୁମ୍ଭେ ଏହି ସବୁର ଉତ୍ପାଦନ କରିଅଛ। ଏଇ ସବୁର ତୁମେ ଉତ୍ପାଦନ କରିଅଛ। କିଏ ବୃଷ୍ଟି ଉତ୍ପାଦନ କରିଛନ୍ତି? ସତ୍ୟ ପରମେଶ୍ୱର, ଯିଏ ସାରା ସୃଷ୍ଟିକର୍ତ୍ତା ଅଟନ୍ତି, ପୃଥିବୀର ମନୁଷ୍ୟକୁ ମଧ୍ୟ ନିର୍ମାଣ କରିଛନ୍ତି, ସେ ବୃଷ୍ଟି ମଧ୍ୟ ନିର୍ମାଣ କରିଛନ୍ତି, ଖରା ବର୍ଷା ଶୀତ ସବୁ ସେ ନିର୍ମାଣ କରିଛନ୍ତି। ଆଉ ସେ ସବୁ ବିଷୟର ଭଣ୍ଡାର ତାଙ୍କ ପାଖରେ ଅଛି। ଆଉ ଯେତେବେଳେ ଯେଉଁ ବିଷୟରେ ଆଦେଶ ଦେବେ ତାହା ଘଟିବ। ଆଉ ସେଥିପାଇଁ ପିଲାମାନେ କେବେ ଭୟ କରିବନି, ନିରାଶ ହେବନି। ଆଜି ତୁମ ଜୀବନରେ ଶୁଷ୍କତା ଦେଖାଯାଇଛି, ଆଜି ହୁଏତ ଭାବୁଛ ମୋର କିଛି ହେଇପାରିବନି, ମୋ ଜୀବନରେ କିଛି ଲାଭଦାୟକ ବିଷୟ ନାହିଁ, ସବୁ ପ୍ରାର୍ଥନା କରି କରି ସବୁ ଶେଷ ହେଇଗଲାଣି। ମାତ୍ର ଆଜି ବି ପ୍ରଭୁ କହୁଛନ୍ତି, ତୁମ ପାଖରେ ଗୋଟେ ବଡ଼ ଶକ୍ତି ଅଛି। ତୁମ ପାଖରେ ଯେଉଁ ପରମେଶ୍ୱର ଅଛନ୍ତି, ସେ ମହାନ ପରମେଶ୍ୱର ଅଟନ୍ତି, ସେ ସବୁ କରିପାରନ୍ତି। ନିରାଶ ବାହାର କରି ଫୋପାଡ଼ି ଦିଅ ଆଉ ଅପେକ୍ଷା କର ସେଇ ମହାବୃଷ୍ଟି ପାଇଁ, ଯାହାକି ଆସୁଛି। କୁହାହେଉଛି ସେ ବୃଷ୍ଟି ଆସୁଛି। ଆଉ ସେଥିପାଇଁ ଏଲିୟ କ'ଣ କଲେ? ତାଙ୍କ ଦାସକୁ ପଠେଇଲେ, ଯାଅ। ସେ ଥରେ ଗଲା, ସେ ପାହାଡ଼ ଉପରେ ଚଢ଼ିକି ଯିବାର ଭାରି କଷ୍ଟକର, କଷ୍ଟ ପଥ ଦେଇକି ଯାଉଛ, କିନ୍ତୁ ଅପେକ୍ଷା କର ବୋଲି କୁହାହେଇଛି, କାରଣ ସିଏ ତାଙ୍କ ଅପେକ୍ଷାକାରୀମାନଙ୍କ ପକ୍ଷରେ କାର୍ଯ୍ୟ କରନ୍ତି। ଏଇଠି ସେ ଗଲେ, ଥରେ ଗଲେ, ଆଉ ସିଏ ଗଲାବେଳକୁ ଏଲିୟ କ'ଣ ବସିନାହାନ୍ତି? ଆଣ୍ଠୁ ଭିତରେ ମୁଖ ରଖି ପ୍ରାର୍ଥନା କରିଛନ୍ତି। ତୁମେ ସେମିତି ନିରାଶରେ ବସିବନି, ସାଙ୍ଗେ ସାଙ୍ଗେ ପ୍ରାର୍ଥନା ଚଲେଇଥିବ, ତୁମର ନିରନ୍ତର ପ୍ରାର୍ଥନା। ସେ ପ୍ରାର୍ଥନାର ଉତ୍ତର ନ ଆସିବା ପର୍ଯ୍ୟନ୍ତ ସେ ପ୍ରାର୍ଥନା କରୁଥିବ, ନିଜେ ହାରିବନି କି ପ୍ରଭୁଙ୍କୁ ବସିବାକୁ ବି ଦେବନି। ନିରନ୍ତର ତୁମର କ୍ରନ୍ଦନ କରୁଥିବ, ଯେମିତି ପ୍ରଭୁଙ୍କ ପାଖରେ ତାହା ପହଞ୍ଚିବ। ଆଶ୍ଚର୍ଯ୍ୟ ପ୍ରକାର ପ୍ରଭୁ କାର୍ଯ୍ୟ କରିବେ। ଆଜି ଅନେକ ପିଲା ନିରାଶ ହେଇକି ସୁଇସାଇଡ଼୍ କରିଦେଉଛନ୍ତି, ଅନେକ ପିଲା ଘର ଦ୍ୱାର ଛାଡ଼ି କୁଆଡ଼େ ଚାଲି ଯାଉଛନ୍ତି, କିଏ ପାଗଳ ହେଇଯାଉଛି, କିଏ କ'ଣ ହେଇଯାଉଛି। ମାତ୍ର ପ୍ରଭୁ କହୁଛନ୍ତି, ତୁମେ ଏପର୍ଯ୍ୟନ୍ତ ତୁମ ପାଖରେ ସେ ବୃଷ୍ଟିର ଶବ୍ଦ ଅଛି, ସେ ବୃଷ୍ଟି ଆସୁଛି, ଆଉ ତୁମେ ସେଥିପାଇଁ ସେଇଠୁ ଓହରି ଯାଅନି ସେ ଜାଗାରୁ, ସେଇଠି ସ୍ଥିର ରହିଥାଅ, କାରଣ ଆସୁଛି ସେ ଜିନିଷ, ଧୀରେ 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 ପହଞ୍ଚୁଛି। ସେଥିପାଇଁ ତୁମେ ରୁହ ଆଉ ଦେଖିବ କେମିତି ପ୍ରଚୁର ବୃଷ୍ଟି ହେବ ତୁମ ଜୀବନରେ। ସବୁଆଡ଼େ ଆଶୀର୍ବାଦ ଭରିଯିବ, ସବୁ ଶୁଷ୍କତା, ସବୁ ଅଭିଶପ୍ତ ବିଷୟ ଗୁଡ଼ିକ ସବୁ ଯୀଶୁଙ୍କ ନାମରେ ଦୂର ହୋଇଯିବ। ଆଉ ସେଇ ସମୟରେ ସେ ଯେତେବେଳେ ଏଲିୟ ପଠଉଛନ୍ତି, ସେ ଥରେ ଗଲା, ଦୁଇଥର ଗଲା, ତିନିଥର ଗଲା, ସେ ଲୋକଟା କେତେ ବିରକ୍ତ ହେଇଯାଇଥିବ। କିନ୍ତୁ ଆମେ ଦେଖୁଛୁ ସେ ପ୍ରଭୁଙ୍କ କଥା ମାନୁଛି, ଦାସଙ୍କ କଥା ମାନୁଛି। ଚର୍ଚ୍ଚରେ ଯେଉଁ କଥା କୁହାଯାଉଛି, ଅନେକ ସମୟରେ ଆମେ ଶୁଣୁ ଶୁଣୁ ପ୍ରାର୍ଥନା କରି, ଏଇଟା ତ ଆମେ ଶୁଣି ଶୁଣି ଇଏ ହେଇଗଲୁ, କ'ଣ କାମ ଦେଉଛି ଯେ ଆମର? କେତେ ଥର ଆମେ ଏଇ ବାକ୍ୟ ଶୁଣି ଚାଲୁନୁ, କେତେ ସମୟ ଆମେ ଏ ବାକ୍ୟ ପଢ଼ି ସାରିଛୁ, କିଛି ତ ଲାଭ ହେଉନି। କିନ୍ତୁ ପିଲାମାନେ, ତା ଭିତରେ ଗୋଟେ ବୃଷ୍ଟିର ଶବ୍ଦ ଅଛି, ସେଇଟା ତୁମେ ଶୁଣିପାରୁନ। ଏଇଟା କେତେବେଳେ ଶୁଣିବ? ସେ କେତେବେଳେ ସେ ବୃଷ୍ଟିର ଜିନିଷ ଦେଖିପାରିଲା? 7 ଥର ଯିବା ପରେ। ଗୋଟେ ଥରରେ ନାହିଁ, 2 ଥରରେ ନାହିଁ, 7 ଥର ସେ ପାହାଡ଼ ଉପରେ ଚଢ଼ିଛି, ଓହ୍ଲେଇଛି, ଚଢ଼ିଛି, ଓହ୍ଲେଇଛି। ସେଇଠି ଯେ ବସିଗଲା ତା ନୁହେଁ। ଆମେ ତ ଟିକେ କଥାରେ ହାଲିଆ ହେଇଯାଉଛୁ, ତେବେ ଆମକୁ କେମିତି ପ୍ରଭୁ ଆଗକୁ ବଡ଼ ବଡ଼ ଭାର ସବୁ ଦେବେ? ଦେଇପାରିବେନି, କାରଣ ପ୍ରାର୍ଥନାରେ ଆମେ ହାରିଯାଉଛୁ। ଆମ ଜୀବନରେ ତ ଘଟୁନି, ଆମେ ଅନ୍ୟକୁ କ'ଣ କହିବୁ ଭାବୁଛୁ। କିନ୍ତୁ ପ୍ରଭୁ କହୁଛନ୍ତି, ବୃଷ୍ଟିର ଶବ୍ଦ ଶୁଣିବାକୁ ଚେଷ୍ଟା କର। ସେ ବୃଷ୍ଟି ତୁମ ପାଖକୁ ଅତି ଶୀଘ୍ର ଆସୁଛି। ହତାଶ ହୁଅନି, ନିରାଶ ହୁଅନି। ସେ ବୃଷ୍ଟି ଏତେ ଜୋର ଆସୁଛି ଯେ ତାକୁ କେହି ବି ଅଟକେଇ ପାରିବେ ନାହିଁ, ଯେତେ ଚେଷ୍ଟା କଲେ। ସେଥିପାଇଁ ପିଲାମାନେ, ଆଜି ଆମେମାନେ ନିରାଶ ନ ହଉ, ହତାଶ ନ ହଉ, ଯିଏ ଯେଉଁ ସ୍ଥାନରେ ଅଛ। ଆଉ ତୁମମାନଙ୍କ ସମସ୍ତଙ୍କ ପାଇଁ ପ୍ରାର୍ଥନା କରାଯାଉଛି। ଚର୍ଚ୍ଚକୁ ବି ଆସ, ଆଉ ଯେଉଁଠି ବି ବସିଛ ଘରେ ବି ପ୍ରାର୍ଥନାରେ ଲାଗି ରୁହ, ପରିବାର ସୁଦ୍ଧା ଆଣ୍ଠାଅ। ଆଶ୍ଚର୍ଯ୍ୟ ପ୍ରକାର ସେ ବୃଷ୍ଟି ଅତି ଶୀଘ୍ର ତୁମ ଘରେ ପହଞ୍ଚିଯିବ। ସେଥିପାଇଁ ଧନ୍ୟବାଦ ଦିଅ। ଆଉ ସେ ପ୍ରଚୁର ବୃଷ୍ଟି ସବୁ ଆଡ଼କୁ ତୁମର ପରିବାରକୁ, ତୁମ ପରିବାର ପାଖରେ ଯାହା କିଛି ଅଛି ସବୁକୁ ତୁମ ସେ କ'ଣ କରିବ ନା ବ୍ଲେସିଂରେ ଭର୍ତ୍ତି କରିଦେବ। ସେଥିପାଇଁ ଆମେ ଧନ୍ୟବାଦ ଦେବା ଈଶ୍ୱରଙ୍କୁ ଯେ ସେ ପ୍ରଚୁର ବୃଷ୍ଟି ଆମେ ଶୁଣିପାରୁ, ଆଉ ପରମେଶ୍ୱର ଆମମାନଙ୍କୁ ଯେଉଁ ବିଷୟ କହିଛନ୍ତି ସେଇ ଅନୁସାରେ କାର୍ଯ୍ୟ କରୁ, ଅପେକ୍ଷା କରୁ, ଆଉ ସେ ବୃଷ୍ଟି ଆସୁଛି ଆମ ପରିବାରକୁ, ଆମମାନଙ୍କ ଜୀବନକୁ, ଆଉ ଯାହାକି ଆମମାନଙ୍କ ସବୁ ଶୁଷ୍କତା ନେଇକି ଆମମାନଙ୍କୁ ତାହା ସମ୍ପୂର୍ଣ୍ଣ ରୂପେ ବ୍ଲେସିଂରେ ଭରିଦେବ। ସେଥିପାଇଁ ଆମମାନେ ପ୍ରାର୍ଥନାରେ ଧନ୍ୟବାଦ ଦେବା ପ୍ରଭୁଙ୍କୁ। ଆସୁ ଆମମାନେ ସମସ୍ତେ ମିଳିତ ଭାବରେ ଧନ୍ୟବାଦ ଦେବା। ଧନ୍ୟବାଦ ଦିଏ ପ୍ରଭୁ, ଆଶ୍ଚର୍ଯ୍ୟ ପ୍ରକାର କାର୍ଯ୍ୟ କଲ, ସୁନ୍ଦର ବାକ୍ୟ ଦେଇ କଥା କହିଲ। ନିରାଶ ହେବାନି, ସେ ବୃଷ୍ଟି ପାଇଁ ଅପେକ୍ଷା କରିବା, ତା ଆସୁଛି ବୋଲି ତୁମକୁ ଧନ୍ୟବାଦ ଦେଉଛି। ଯଦି କିଏ ତା ଭିତରେ ନିରାଶ ହେଇଯାଇଥାଏ, ପୁଣି ତାକୁ ପ୍ରଭୁ ତୁମେ ଉଠାଅ। ତୁମ ହସ୍ତରେ ସବୁ ବିଷୟ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଯୀଶୁଙ୍କ ରକ୍ତ ଯେ।